ନମସ୍କାର। କଂଗ୍ରେସ ଦଳର ଓଡ଼ିଶା ପ୍ରଚାର କମିଟିର ଅଧ୍ୟକ୍ଷ ହିସାବରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ଦଳ ଯେଉଁ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଇଛି, ଯେଉଁ ଗ୍ୟାରେଣ୍ଟି ଦେଇଛି, 5 ନ୍ୟାୟ, 25ଟି ଗ୍ୟାରେଣ୍ଟି ଏବଂ ପ୍ରଦେଶ କଂଗ୍ରେସର 9ଟି ଗ୍ୟାରେଣ୍ଟି, ସର୍ବମୋଟ 34ଟି ଗ୍ୟାରେଣ୍ଟି ସମସ୍ତ ପରିବାର ବର୍ଗଙ୍କ ପାଇଁ କାମ ଦେବ ଏବଂ ପରିବାର ମଜବୁତ ହେବ, ସମ୍ପନ୍ନ ହେବ। ନିକଟରେ ଆମର AICC ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଘୋଷଣା କରିଛନ୍ତି ଯେ 5 କେଜି ବଦଳରେ 10 କେଜି ଚାଉଳ ଦିଆଯିବ। କାରଣ ଆପଣ ଜାଣିଛନ୍ତି, ଓଡ଼ିଶାର କେବିକେ ଅଞ୍ଚଳ ହେଲା ଏବଂ ଯେଉଁ ଶ୍ରମିକ ଶ୍ରେଣୀ ଲୋକମାନେ ଅଛନ୍ତି, ଯେଉଁମାନେ କେବଳ ଚାଉଳ ଉପରେ ନିର୍ଭର କରନ୍ତି, ସେଇଭଳିଆ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏବଂ ସମଗ୍ର ଭାରତବର୍ଷରେ ବହୁ ବ୍ୟାପକ ସଂଖ୍ୟାରେ ଲୋକ ଅଛନ୍ତି ଯେଉଁମାନଙ୍କୁ ଚାଉଳ ବିଶେଷ ଭାବରେ ଦରକାର ପଡ଼େ। ଆମ ଓଡ଼ିଶାରେ ତ ବହୁତ ଆବଶ୍ୟକ ଅଛି। 10 କେଜି ଚାଉଳରେ ସମସ୍ତଙ୍କର ଆବଶ୍ୟକତା ପୂରଣ ହେବ, ଗରିବ ଲୋକମାନଙ୍କର ଆବଶ୍ୟକତା ପୂରଣ ହେବ, ଲୋକେ ସ୍ୱାବଲମ୍ବୀ ହେବେ। ତେଣୁ ଯେଉଁ ଘୋଷଣା କରିଛନ୍ତି, ସେ ଘୋଷଣାକୁ ଆପଣମାନେ ମନେ ରଖି ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଗୋଟେ ସମସ୍ୟା ପ୍ରତି ସଚେତନତା ହେଇ ନିଜ ସମସ୍ୟାର ସମାଧାନ ପାଇଁ ଆପଣମାନେ କଂଗ୍ରେସ ଦଳକୁ ହାତ ଚିହ୍ନରେ ଭୋଟ ଦେଇ MLA ଏବଂ MP କ୍ୟାଣ୍ଡିଡେଟ୍ମାନଙ୍କୁ ଜୟଯୁକ୍ତ କରିବା ପାଇଁ ମୁଁ ନିବେଦନ କରୁଛି।